ଯାଜପୁର ଜିଲ୍ଲା ବରୀମୂଖ୍ୟ ବଜାରରେ ଥିବା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ବାସନ୍ତୀ KSK ତେଲ ଟାଙ୍କିରୁ ପେଟ୍ରୋଲ ବଦଳରେ ପାଣି ବାହାରୁଥିବାର ଦେଖିବାକୁ ମିଳିଥିଲା। ଗାଡ଼ିରେ ପକାଇଥିବା ପେଟ୍ରୋଲ ବଦଳରେ ବାହାରୁଥିବା ପାଣିକୁ ଗାଡ଼ି ଚାଳକମାନେ ପେଟ୍ରୋଲ ପମ୍ପ ନିକଟରେ ରଖି ହୋହାଲା କରୁଥିବାର ଦେଖିବାକୁ ମିଳିଥିଲା। ସୂଚନା ଥାଉକି, ଆଗରୁ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ଏ ଦିଗରେ ଉଚ୍ଚ ପଦସ୍ଥ ଅଧିକାରୀ ଚୁପ୍ ରହିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ।
କ'ଣ କହିବେ, ଆଜି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ବଟରେ ଧରି ବୁଲୁଛନ୍ତି, କ'ଣ କହିବେ?
ସକାଳୁ ଭୋରୁ ନା ସକାଳୁ ବ୍ଲକ ଯିବା ବାହାରିବାରୁ ଆସି ବରିମଣ୍ଡରେ ପ୍ରଥମ ତେଲ ପକାଇଲା ପରେ ଜଷ୍ଟ ହାଫ୍ କିଲୋମିଟର ଯାଇକି ମୋ ଗାଡ଼ି ଧକେଇଲା। ତାପରେ କିଛି ସମୟ ପରେ ମୁଁ ଦେଖିଲି କାଳେ ଚୋକ୍ ଖରାପ ହେଇଛି ନା ସରି କାର୍ବୋରେଟର ଖରାପ ହେଇଛି କି ଯେଉଁ ଆମର କୌଣସି ପ୍ରୋବ୍ଲେମ୍ ବାହାରିଛି। ଲାଷ୍ଟକୁ ମୁଁ ଗଡ଼େଇ ଗଡ଼େଇକା ଗଲି, ଯାଇକି ଗ୍ୟାରେଜରେ ଖୋଲିଲା ବେଳକୁ ଦେଖିଲା ବେଳକୁ କହିଲେ ତୁମର ପେଟ୍ରୋଲରେ ପାଣି ପଶିଛି। ମୁଁ କହିଲି ଆରେ ବାବୁ, ଇଏ ତ ଭୁଲ କଥା ହେଲା। ଦେଖିକି ତାକୁ ଖୋଲି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ପାଲି ପାଣି।
ତ ଆଗରୁ ଏମିତି କେବେ ଅସୁବିଧା ହେଇଛି କି ଏ ଟାଙ୍କିରେ?
ଏବେ ତ ମୁଁ କେବେ ପକାଉନଥିଲି, ପ୍ରାୟ ମୁଁ ପ୍ରାୟ କବିପୁରରେ ପକାଏ, କିନ୍ତୁ ଆଜି ପକାଇଲା ପରେ ଏଇ ଜିନିଷଟା ଦେଖାଗଲା।
ଆଉ କେତେ ଲୋକଙ୍କର ହେଇଛି ଏଠି?
ବହୁତ ଲୋକଙ୍କର ହେଇଛି ବୋଲି ତ ଏଠି ଅଛନ୍ତି। କାହାର ହେଇଛି ଟିକେ ବାବୁ ଦେଖା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।